ବର୍ଷା ସିଜନ, ବର୍ଷା ଆସିଲେ ନଦୀର ଭୟଙ୍କର ଶବ୍ଦ ଆଉ ସେଟାକୁ ଭାଷାରେ କହିହେବନି। ସେ ଭୟଙ୍କର ଯେଉଁ ପ୍ରକାର ହିଟ୍ ହେଉଛି ପାଣି ଏଠି, କେତେବେଳେ ଗାଁ ପଶିକି ଏବାଟେ ନଦୀ ବାଡ଼େ ସେପଟେ ଏବାଟେ ବାଲିଚର ହେଇଯିବ, ସେଟା ଭାଷାରେ କହିହେବନି। ସେ ଭୟଙ୍କର ଦୃଶ୍ୟର କଥା। ସ୍ଥାୟୀ ବନ୍ଧ ଗୋଟେ ନିହାତି ଏଠି ଆବଶ୍ୟକ ରହିଛି। ପଥର ଡମ୍ପିଂ କରି ସ୍ଥାୟୀ ବନ୍ଧ ଗୋଟେ ନିହାତି ଆବଶ୍ୟକ ରହିଛି। 2010 ମସିହାରେ ଏ ବନ୍ଧ କାମ ଯେଉଁ ହେଇଥିଲା, ତା ପରଠାରୁ ଆଉ କିଛି କାମ ଏଠି ହେଇନାହିଁ। ଯେଉଁଟା ବି ହେଉଛି, ସରକାରର ଅଧିକାରୀମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଟେଣ୍ଡର କ'ଣ କରୁଛନ୍ତି କ'ଣ ନାହିଁ। କଣ୍ଟ୍ରାକ୍ଟର ଗୋଟେ ଆସୁଛନ୍ତି, ଗୋଟେ 10 ଗାଡ଼ି 15 ଗାଡ଼ି ପାଣି ଡମ୍ପିଂ ଭାବି ପ୍ୟାକିଂ ହିଁ କରୁନାହାନ୍ତି। ସିଜନଲି ଆସି ଅନସିଜନରେ ଆସୁଛନ୍ତି ସେମାନେ, ପକେଇ ଦେଇ ପଳେଇ ଯାଉଛନ୍ତି, ଯଦ୍ୱାରା କିଛି ନାହିଁ। ସେଇଟା ଆଉ ଥରେ ପାଣି ତାକୁ ଠେଲି ନେଇଯାଉଛି। ଏଇଟା ଆର ସ୍ଥାୟୀ ବନ୍ଧର ଆବଶ୍ୟକ ଏଠି ନିହାତି ରହିଛି, ଯେହେତୁ କି ଏଇ ବନ୍ଧ ପାଲସିଂ, ବାଡ଼ିଗାଁ, ସାରା ସେ ତିନିଟା ଗାଁର ଜମିର ପ୍ରୋଟେକ୍ସନ୍ ପାଇଁ ଏ ବନ୍ଧର ଆବଶ୍ୟକ ରହିଛି।
ହୟାଙ୍ଗ ନଦୀ ଯେମିତି ଚୀନର ଯେମିତି ଦୁଃଖ, ଆମର ବଂଶଧାରା ନଦୀ ମଧ୍ୟ ସେମିତି ଦୁଃଖ ଆଜ୍ଞା। 1980ଠୁ ଆମେ ଅନୁଭବ କରିଛୁ ଆଉ କେତେ ଥର ମଧ୍ୟ ଆମେ ଏ ବିପଦରେ ପଡ଼ିଛୁ। ସବୁବେଳେ ଆମେ ଡିପାର୍ଟମେଣ୍ଟକୁ, କଲେକ୍ଟର ମହୋଦୟଙ୍କୁ ଆମେ ସବୁବେଳେ ଦୁଃଖ ଆମର ଜଣାଉଛୁ ଯେ ଏ ବଂଶଧାରାର ସ୍ଥାୟୀ ପ୍ରତିକାର ହେଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆର ସ୍ଥାୟୀ ପ୍ରତିକାର କରୁନାହାନ୍ତି। ହଁ, ବର୍ଷା ଦିନ ଆସିଲେ ଆଜ୍ଞା, ବର୍ଷା ବନ୍ୟା ଜଳ ଗାଁ ଭିତରେ ପଶି ଯାଉଛି, ଘର ଦ୍ୱାର ଭାଙ୍ଗୁଛି। ପ୍ଲସ୍ ବନ୍ୟା ପାଣି ଜମିରେ ପଶିଲେ ସମସ୍ତ ଧାନ ଫସଲ, ଚିନାବାଦାମ, ଅନ୍ୟାନ୍ୟ ସବୁ ଡାଲି ଫସଲ, ତାପରେ କଟନ, ସବୁ ପ୍ରକାର ଫସଲ ନଷ୍ଟ ହେଉଛି। ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ବର୍ତ୍ତମାନ ଏ ଯେଉଁ ବଂଶଧାରା ଏଫେକ୍ଟରେ ଆମର ଖାଣ୍ଡବା ଗ୍ରାମ ପଞ୍ଚାୟତର ପାଲସିଂ, ବାଡ଼ିଙ୍ଗା, ସାରା, ଖାଣ୍ଡବା, ପୁଟୁଗୁଡ଼ା ସରକାରଙ୍କୁ ଆମର ଇଏ ହେଲା ଯେ ଆ ପାଇଁ ବଂଶଧାରା ନଦୀର ଏ ଯେଉଁ ଆମେ କୂଳରେ ବାସିନ୍ଦା କରୁଥିବା ଗାଁବାସୀମାନଙ୍କର ଇଏ କରୁଛୁ, ଡିମାଣ୍ଡ ହେଲା ସେମାନେ ଆମ ପାଇଁ ଗୋଟେ ପ୍ରୋଟେକ୍ସନ୍ କରନ୍ତୁ। ସ୍ଥାୟୀ ପ୍ରତିକାର କଲେ ଆମକୁ ବନ୍ୟା ଦାଉରୁ ଯେମିତି ରକ୍ଷା କରିବେ, ସେ ପାଇଁ ସ୍ଥାୟୀ ପ୍ରତିକାର କଲେ ଆମେ ସେମାନଙ୍କ ପାଖରେ, ସରକାରଙ୍କ ପାଖରେ ଉପକୃତ ହେବୁ।
ହଁ, ଆମର ଦେଖନ୍ତୁ, ବଂଶଧାରାରେ ଯେଉଁ ଅଛି ଆମର ସମସ୍ୟା, ସେଇଟା ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଆମର ଯେଉଁ ମାନେ ଇୟରଲି ଆମେ ଚେକ୍ କରୁ, କେଉଁଠି ବନ୍ଧ କେଉଁଠି ଖରାପ ହେଲା, କ'ଣ ହେଲା, କେଉଁଠି ବ୍ରିଚ୍ ହେଇଛି, ତାକୁ ସଜଡ଼ା ହେଇଛି ନା ନାହିଁ। ତାର ଗୋଟେ ରୁଟିନ୍ ଏକ୍ସରସାଇଜ୍ ଅଛି, ଯେଉଁଥିରେ ଆମର ଇରିଗେସନ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର, ତହସିଲଦାର ଯାଇକି ତାକୁ ଦେଖିକି ଗୋଟେ ସାର୍ଟିଫିକେଟ୍ ଦେଇକି ଦିଅନ୍ତି। ସେ ଏକ୍ସରସାଇଜଟା ଆମର କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ଯେଉଁ କିଛି ଗାଁ କଥା ଆପଣ କହୁଛନ୍ତି, ଯେଉଁଗୁଡ଼ା ନଦୀ କୂଳରେ ଅଛି, ସାରା ବାଡ଼ିଗାଁ ଆରମ୍ଭ କରିକି ବାଣା ଭିଲେଜ ଏସବୁ ଅଛି, ତ ସେଇଥିରେ ମଧ୍ୟ ଆମର ବହୁତ ଜାଗାରେ ବନ୍ଧ ତିଆରି ହେଇଛି। ଆଉ କିଛି ଜାଗାରେ ଆମେ ପ୍ରପୋଜାଲ୍ ମଧ୍ୟ ପଠେଇଛୁ। ତ ଟାଇମ୍ ଟୁ ଟାଇମ୍ ପ୍ରୋଜେକ୍ଟ ଆସିଲେ ସେଇଠି କାମ ହେଉଛି। ଆଉ ଏଭ୍ରି ଇୟର୍ କେମିତି ଅସୁବିଧା ହେବ ନାହିଁ, ଇନ୍ ସିଟୁ ମଧ୍ୟ ଆମେ ଆକ୍ସନ୍ ନେଉ। ଅଲରେଡ଼ି ସେଟା ଯେହେତୁ ଟେକ୍ନିକାଲ ଜିନିଷ, ତାକୁ ସର୍ଭେ କରିକି ଡିପାର୍ଟମେଣ୍ଟକୁ ଜଣେଇ ଦିଆହେଇଛି ଆଉ ଟାଇମ୍ ଟୁ ଟାଇମ୍ ପ୍ୟାଚେସ୍ରେ ସେମାନେ ସାଙ୍କସନ୍ କରିକି ଦେଉଛନ୍ତି।